ଏବେ ସାରା ଓଡ଼ିଶାରେ ରାଜନୀତି ନେଇଛି ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଥମେ ଭଲ ଭାବେ ଶୁଣି ନିଅନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ଇନ୍ଦିରା ଆବାସ ତ ଖଣ୍ଡେ ଖଣ୍ଡେ ମିଳୁଥିଲା, ସେ ତ ମନା କଲା, କହିଲା 10,000 ଟଙ୍କା ଦେଲେ ଆମେ ତୁମକୁ ଦେବୁ। ଆମେ ହଁ ୱାର୍ଡ ମେମ୍ବର, ଆମେ 10,000 ଦେଇପାରିବୁ ନା ଆମେ ଘର ଖଣ୍ଡେ ପାଇପାରିବୁ? ଆମ ପାଖେ 10,000 ଥିଲେ ଆମେ ତ ଘରେ ନିଜେ ତୋଳିକି ନିଜେ ରହିଥାନ୍ତୁ, ତା ଗୋଡ଼ ତଳେ କାହିଁ ମୁଣ୍ଡିଆ ମାରିଥାନ୍ତୁ, ନାୟକ ଗୋଡ଼ ତଳେ।
ଦର୍ଶକ ବନ୍ଧୁ, ଏ ଚିତ୍ରକୁ ଭଲ ଭାବରେ ଦେଖନ୍ତୁ। ଏ ଚିତ୍ରରେ ଆମେ ଦେଖାଉଛୁ, ଏହା ଗତ 2 ଦିନର ଚିତ୍ର। ଏଠି ପୂର୍ବରୁ ଆମେ ଚିତ୍ର ଦେଖାଇଥିଲୁ ଏବଂ ଆଜି ପୁଣି ଦେଖାଉଛୁ। ଏ ଚିତ୍ରରେ ଆପଣ ଦେଖୁଥିବେ ଏବଂ ଆପଣଙ୍କୁ କହି ରଖୁଛୁ, ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତର ପାଖାପାଖି 8 ଜଣ ୱାର୍ଡ ସଭ୍ୟା ଏବଂ ସଭ୍ୟମାନେ ଏକତ୍ରିତ ହୋଇଛନ୍ତି। ସତ୍ୟବାଦୀ ବ୍ଲକ ବିଡିଓ ଯିଏ ରହିଛନ୍ତି, ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲୋଚନ ଦାସଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ଏକ ଅଭିଯୋଗ ପତ୍ର ଦେଉଛନ୍ତି। ଏବଂ ଯେଉଁ ଅଭିଯୋଗ ପତ୍ରରେ ସେମାନେ କହୁଛନ୍ତି ଯେ ତାଙ୍କ ପଞ୍ଚାୟତରେ ହେରାଫେରି ହୋଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦଳଗତ କରାଯାଉଛି ଏବଂ ନିଜ ଦଳୀୟ ଲୋକ କର୍ମକର୍ତ୍ତାଙ୍କୁ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ରହିଛନ୍ତି ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ସରପଞ୍ଚ, ଉଭୟ ସେମାନଙ୍କୁ ଅଣଦେଖା କରୁଛନ୍ତି ଏବଂ ଦଳସ୍ତରୀୟ କାର୍ଯ୍ୟ କରାଯାଇ ଏଠି ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ କରାଯାଉଛି ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ କରାଯାଉଛି। ପରିଶେଷରେ ସେମାନେ ବିଡିଓଙ୍କୁ ଅନୁରୋଧ କରୁଛନ୍ତି କି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯିଏ ଯୋଗ୍ୟ ହିତାଧିକାରୀ ତାଙ୍କୁ ଦିଆଯାଉ ଏବଂ ଯିଏ ଅଯୋଗ୍ୟ ହିତାଧିକାରୀ ତାଙ୍କର ନାଁକୁ ସେଠୁ କଟାଯାଉ। ଏ ଖବର ସେତିକିରେ ସରିନି, ଏଇଠୁ ଆରମ୍ଭ ହେଉଛି ନୂଆ ମୋଡ଼। ଏଠି ପାଲଟା ଅଭିଯୋଗ ଆଣିଛନ୍ତି ସେଇ ସମାନ କାଦୁଆ ପଞ୍ଚାୟତର କିଛି ପଞ୍ଚାୟତବାସୀ, ଯେଉଁଥିରେ ଯାହା ସେ ବର୍ଣ୍ଣନା କରୁଛନ୍ତି, ଯାହା ଆପଣ ଶୁଣିଲେ ବି ହୋଇଦେବେ ତାଜୁବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ବିଡିଓଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଥିବା 7 ନମ୍ବର ୱାର୍ଡ ମେମ୍ବର କୁଆଡ଼େ ଏହି କାଦୁଆ ପଞ୍ଚାୟତବାସୀଙ୍କୁ ଟଙ୍କା ମାଗୁଛନ୍ତି। ତାହା ପୁଣି ଟଙ୍କାଟେ ନୁହେଁ, 2 ଟଙ୍କା ନୁହେଁ, ସମାନ 10,000 ଟଙ୍କା ଘର ପିଛା। ଯଦି ଆପଣ 10,000 ଟଙ୍କା ଦେଇପାରିବେ, ଆପଣଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କାଦୁଆ ପଞ୍ଚାୟତ 7 ନମ୍ବର ୱାର୍ଡବାସୀ।
ମୋ ନାଁ ରାଧାକାନ୍ତ ପରିଡ଼ା, କାଦୁଆ ପଞ୍ଚାୟତ, 7 ନମ୍ବର ୱାର୍ଡ଼, ହରିଶଙ୍କରପୁର। ଆମର ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆମର ୱାର୍ଡ଼ର ୱାର୍ଡ଼ ମେମ୍ବର ସୁଜାତା ନାୟକ, ଯିଏକି ଆମକୁ ଟଙ୍କା ମାଗୁଥିଲେ କାଗଜ ଯେ ଇନ୍ଦିରା ଆବାସ କରେଇ ଦେବୁ ବୋଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରେଇ ଦେବୁ ବୋଲି। ଯେ ଆମେ ନଦେବାରୁ ସେ କହିଲେ ଯେ ତୁମ ନାଁରେ ଅଭିଯୋଗ କରି ତୁମର ବନ୍ଦ କରିଦେବି, ଆଉ ଯଦି ମୋ ନାଁରେ କିଛି ଅଭିଯୋଗ କର, ମୁଁ ବି ଏମିତିକି ଥାନାରେ ଦେବି ମୋ ନାଁରେ। ତେଣୁକରି ଆମେ ଆସିଛୁ, ଦରଖାସ୍ତ ଦେଲୁ, ବିଡ଼ିଓଙ୍କୁ ମଧ୍ୟ ଦରଖାସ୍ତ ଦେଲୁ। ନ ବୁଝାଯାଏ ତାହେଲେ ଆମେ ଆଗାମୀକି ଜନ ଆନ୍ଦୋଳନ କରିବୁ।
ଆମ ଗ୍ରାମବାସୀମାନେ ଆମେ ଆସିଛୁ। ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଥିଲା, ଆମର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ସୁଜାତା ନାୟକ, ସିଏ ଆମକୁ କହୁଛନ୍ତି ଯେ 10,000 ଟଙ୍କା ଦିଅ, ମୁଁ ତୁମକୁ ଘର ଦେବି। ନାଇଁ, 10,000 ଟଙ୍କା ନଦେବ, ତୁମ ଘର ମୁଁ କାଟିଦେବି। ବିଡ଼ିଓଙ୍କୁ ଆମେ ଲେଖିକି ଦେଲୁ। ଆଉ ଯଦି ଆମର କାର୍ଯ୍ୟ ନ ହୁଏ, ତାହେଲେ ଆମେ କାର୍ଯ୍ୟ କରିବୁ।
ନା ଲକ୍ଷ୍ମଣ ନାୟକ।
କାହିଁକି ଆସିଥିଲ ଏଠି?
ଇନ୍ଦିରା ଆବାସ ବର୍ତ୍ତମାନ ଆମର ମନା କରାଯାଉଛି, ୱାର୍ଡ଼ ଆମର ମନା କରୁଛି, 10,000 ଟଙ୍କା ଦେଲେ ତୁମେ ଇନ୍ଦିରା ଆବାସ ପାଇବ, ନହେଲେ ପାଇବ ନାହିଁ। ଆମର ସୁଜାତା ନାୟକ। ନା, ଆମେ 10,000 ଦେବୁନୁ, 10,000 ଦେବୁନୁ। ଆମେ ଗଭର୍ଣ୍ଣମେଣ୍ଟ ଇଏ ଘର ଦେବେ, ଆମେ ଘର ନେବୁ, ୟାଙ୍କ ପାଇଁ 10,000 ଦେବୁ? ବିଡ଼ିଓଙ୍କୁ ଅଭିଯୋଗ କରିବୁ, ନହେଲେ ରାସ୍ତା ଉପରେ ଗାଡ଼ି ମରେ ଶୋଇବୁ।
ଆପଣଙ୍କର?
ଆମ ଘର ହେଉଛି ହରିଶଙ୍କରପୁର।
ହଁ, କ'ଣ ଅସୁବିଧା ହେଇଛି, କାହିଁକି ଆଜି ବ୍ଲକ ଆସିଛ?
କାହିଁକି ଆଇଛୁ ଯେ ଏଇ ଇନ୍ଦିରା ଆବାସ ତ ଖଣ୍ଡେ ଖଣ୍ଡେ ମିଳୁଥିଲା, ସେ ତ ମନା କଲା, କହିଲା 10,000 ଟଙ୍କା ଦେଲେ ଆମେ ତୁମକୁ ଦେବୁ। ସୁଜାତା ନାୟକ ଆଉ ହଁ ୱାର୍ଡ ମେମ୍ବର। ଆଉ ଏଇ କଥା ସକାଶେ ଆମେ ତ ସମସ୍ତେ ବସିକିରି ଏଇ କଥାବାର୍ତ୍ତା ହେଇକିରି ସମସ୍ତେ ଆଇଲେ ବ୍ଲକକୁ। ଆମେ ତ ଆସିଲୁ। ଆମେ 10,000 ଦେଇପାରିବୁ ନା ଆମେ ଘର ଖଣ୍ଡେ ପାଇପାରିବୁ?
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ପଣ୍ଡା। ଆମ ଘର କାଦୁଆ ପଞ୍ଚାୟତ, ବଡ଼ ହରିଶଙ୍କରପୁର।
କାହିଁକି ଆସିଥିଲେ ଆଜି?
ଆମର ଯେଉଁ ଇନ୍ଦିରା ଆବାସ, ବିଜୁ ଆବାସ ଘର ଯାଇଛି, ଆମର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ସୁଜାତା ନାୟକ, ସେ ବର୍ତ୍ତମାନ ମାଗୁଛନ୍ତି 10,000 ଟଙ୍କା ଦେଲେ ମୁଁ ତୁମ ଘର କରିବି, ନଚେତ ମୁଁ ତୁମ ଘର କରେଇଦେବିନି। ଆମେ ତାଙ୍କ ପାଖକୁ ପଚାରିବାକୁ ଗଲାବେଳେ ଆମକୁ ସେ ଯେଉଁ ପ୍ରକାର ଧମକ ସମକ କାଲି ରାତିରେ ଦେଇଛନ୍ତି, ତା ଆମେ ସହ୍ୟ କରିପାରୁନୁ। ଆମେ ସେହେତୁ ଚେୟାରମ୍ୟାନ୍ ମହୋଦୟଙ୍କୁ, ବିଡ଼ିଓ ମହୋଦୟଙ୍କୁ ଦରଖାସ୍ତ ଦେଇକି ଯାଉଛୁ। ଯଦି ଆଗାମୀ ଦିନରେ ଆମ କଥା ନ ବୁଝା ହେବ, ଆମେ ଜନ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ସେ ୱାର୍ଡ଼ ମେମ୍ବରକୁ ବହିଷ୍କୃତ କରାଯାଉ।
ପରେ ପରେ ଏ ବାବଦରେ ରୋକଠୋକ ମନା କରିଦେଇଛନ୍ତି ପଞ୍ଚାୟତବାସୀ ଏବଂ ସିଧାସଳଖ ଆସି ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ପରେ ପରେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଭେଟି ଏକ ଅଭିଯୋଗ ପତ୍ର ଦେଇ ଏ ବାବଦରେ ସେମାନଙ୍କୁ ଅବଗତ କରାଇଛନ୍ତି ଏବଂ ତତ୍କ୍ଷଣାତ୍ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ ଆଉ କିଏ କହୁଛି ମିଛ? କିଏ ଠିକ୍, ଜନତା ନା ଜନପ୍ରତିନିଧି?
ଖାଲି ସତ୍ୟବାଦୀ ନୁହେଁ, ଯଦି ସାରା ଓଡ଼ିଶା କଥା କହିବା, ଏଭଳି ସ୍ଥିତି ବର୍ତ୍ତମାନ ସାରା ଓଡ଼ିଶାରେ ଦେଖାଦେଇଛି। ତେବେ ଏଠି ବଡ଼ ପ୍ରଶ୍ନ, କାହା ପାଇଁ ହେଇଛି ଏ ଆବାସ ଯୋଜନା? ଜନତାଙ୍କ ପାଇଁ ନା ଜନପ୍ରତିନିଧିଙ୍କ ପାଇଁ? ଦଳୀୟ ସମର୍ଥକଙ୍କ ପାଇଁ ନା ଦଳକୁ ନେଇ ବଞ୍ଚୁଥିବା, ଦଳକୁ ଭଲ ପାଉଥିବା ସେଇ ଭୋଟରମାନଙ୍କ ପାଇଁ? ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ନାଇଁ, ସେ ତାଙ୍କର ଯେଉଁ ୱାର୍ଡ଼ ମେମ୍ବର ସୁଜାତା ନାୟକ ଅଛନ୍ତି, ସେ ତାଙ୍କୁ କ'ଣ ଏଇ ଯେଉଁ ଘର କରାଇଦେବା ପାଇଁ ଲାଞ୍ଚ ମାଗୁଛନ୍ତି ବୋଲି ସେ ତାଙ୍କ ପରିପ୍ରକାଶ କରନ୍ତି। ଏହାକୁ ତାଙ୍କର ଅଭିଯୋଗ ମୁଁ ରଖିଲେ ଏବଂ ତାକୁ ପରେ ତଦନ୍ତ କରିବି। ତଦନ୍ତ ଭିତରେ ଯାହା ଫାଇଣ୍ଡିଙ୍ଗସ୍ ଆସିବ, ସେଇ ଅନୁସାରେ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ କରିବି।
କଥା ହେଉଛି, ଆପଣଙ୍କର ଯେଉଁ ବନ୍ଧୁମାନେ କିଛି ଦିନ ତଳେ ଅଭିଯୋଗ ଆଣିଥିଲେ ଯେ ଆମକୁ ଜଣେଇ ଦିଆଯାଉ ନାହିଁ, ବାବୁ, ମୁଁ ବାରମ୍ବାର କହି ରଖିଛି, ସରକାରୀ ନୀତିଗତ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ PO GRS ମାନଙ୍କୁ ହ୍ୟାଣ୍ଡ ଓଭର କରାଯାଏ ଲିଷ୍ଟ, ଏବଂ ଲିଷ୍ଟରୁ ୱାର୍ଡ଼ ମେମ୍ବର ହୁଅନ୍ତୁ ବା ସରପଞ୍ଚ ନୋମିନି ଯିଏ ବି ହୁଅନ୍ତୁ, ତା'ର ଫଟୋ ଉଠାଇ ନେଇ ଦେଖାଇ ପାରିବେ, ଲୋକଙ୍କୁ ଜଣାଇ ଦେଇପାରିବେ। କିନ୍ତୁ ଡକୁମେଣ୍ଟ PO ଆଉ GRSଙ୍କ ମାଧ୍ୟମରେ ଆସିବାର ଆବଶ୍ୟକତା ଅଛି। କିଛି ଭାଇମାନେ ଯଦି ତା'ର ମିସୟୁଟିଲାଇଜ୍ କରିବାକୁ ଚିନ୍ତା କରୁଥିବେ, ତ ଏଇଟା କେବେ ଠିକ୍ ନୁହେଁ। ମୁଁ ସେବେ ବି କହି ରଖିଛି, ଏବେ ବି କହି ରଖିଛି, କୌଣସି ପରିସ୍ଥିତିରେ ଜଣେ ହିତାଧିକାରୀଠୁ ଅର୍ଥ ଆଦାୟ କରିବା, ଲାଞ୍ଚ ମାଗିବା, ଇଏ ନିଶ୍ଚିତ ଭାବେ ଧର୍ତ୍ତବ୍ୟ ଅପରାଧ। ଯଦି ସେମିତି କିଛି ଗାଁ ବାଲାଙ୍କର ଅଭିଯୋଗ ଆସିଛି, ତଦନ୍ତ ହେଇ ଜଣାପଡ଼େ, ତାହେଲେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଚରିତ୍ର ଠିକ୍ ନୁହେଁ। ଆମେ ପ୍ରତିନିଧି ହେଇଛେ, ଜନପ୍ରତିନିଧି ହେଇଛେ। ଜନପ୍ରତିନିଧିମାନଙ୍କର କାର୍ଯ୍ୟକ୍ରମ ହେଉଛି ଆମେ ଅନ୍ୟମାନଙ୍କୁ ଜଣେଇଦେବା, ଲୋକମାନଙ୍କୁ ଜଣେଇଦେବା ଯେ ଆପଣମାନଙ୍କ ନାଁରେ ଏମିତି ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି। ସିଏ ତାଙ୍କର ଡକୁମେଣ୍ଟ ସରକାରଙ୍କର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ଦାଖଲ କରିବେ ଏବଂ ତାଙ୍କର ବିଧିବଦ୍ଧ ବ୍ୟବସ୍ଥା ଅନୁଯାୟୀ ଯାହା କରାଯିବା କଥା କରାଯିବ। ଯଦି ସେ ଯୋଗ୍ୟ ବ୍ୟକ୍ତି ହେଇଥିବେ ତାହେଲେ ପାଇବେ, ଯଦି ଅଯୋଗ୍ୟ ବ୍ୟକ୍ତି ହେଇଥିବେ, ତାଙ୍କ ନାଁରେ ଅଭିଯୋଗ ଆସେ, ସେ କଟିବେ। ଏହା ହେଉଛି ସିଷ୍ଟମ୍। ସିଷ୍ଟମକୁ ଭାୟୋଲେଟ୍ କରିକି ଆମକୁ ଦେଲେନି, ତାର ଅର୍ଥ କ'ଣ? ଇଣ୍ଟେନ୍ସନାଲି ଏଗୁଡ଼ାକ ମାନେ ଲୋକମାନଙ୍କୁ ହାରାସମେଣ୍ଟ କରିବାର ଉଦ୍ଦେଶ୍ୟ। ତେଣୁ ଆପଣମାନେ ନିଜେ ଦେଖି ରଖନ୍ତୁ, ୟା ଭିତରେ ଅନେକ ଅନେକ କଥା ଉଠିବ, ଅନେକ ଅନେକ କଥା ଆସିବ, ଲୋକଲୋଚନକୁ ଆସିବ। କିଭଳି ଭାବରେ ଯେଉଁ ବାବୁମାନେ ଅଭିଯୋଗ କରିଥିଲେ ସେମାନଙ୍କର ବିରୁଦ୍ଧରେ ଆଜି ଗ୍ରାମବାସୀ ଆଣିଛନ୍ତି। କ'ଣ ପାଇଁ ଆଣିଛନ୍ତି ଆଜ୍ଞା? ଡକୁମେଣ୍ଟ ତ PO GRS, ତାଙ୍କ ନାଁରେ କାହିଁକି କମ୍ପ୍ଲେନ୍ ଆସିଲାନି? କମ୍ପ୍ଲେନ୍ କାହିଁକି ଅନ୍ୟମାନଙ୍କ ନାଁରେ ଆସୁଛି? ତେଣୁ ସେମିତି ଯିଏ ମିଶା ପ୍ରସଙ୍ଗର ଚିନ୍ତା କରୁଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।